ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ସରକାର ସବୁ ଗରିବ ପରିବାରକୁ ଘର ଯୋଗାଇବା ପାଇଁ ଡିଣ୍ଡିମ ପିଟୁଛନ୍ତି। ହେଲେ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି ବହୁ ଯୋଗ୍ୟ ହିତାଧିକାରୀ। ଏହାର ଉଦାହରଣ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ସରସିଦା ଗାଁର ଯମୁନା ଦତ୍ତଙ୍କ କ୍ଷେତ୍ରରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ସରସିଦା ଗାଁର ଯମୁନା ଦତ୍ତ। 4 ଡିସିମିଲି ଘରଟିକୁ ଛାଡ଼ିଦେଲେ ଯମୁନାଙ୍କ ସମ୍ପତ୍ତି ବୋଲି କିଛି ନାହିଁ। ପୁଅ, ବୋହୂ ଓ ନାତିଙ୍କୁ ନେଇ ଚାରିଜଣିଆ ପରିବାର ଯମୁନାଙ୍କର। ଏକମାତ୍ର ପୁଅ ରୋଜଗାରରେ ପରିବାର ଚଳେ। 15 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ଅନ୍ତ୍ୟେଷ୍ଟି କ୍ରିୟା ପରେ ଝିଅ ବାହାଘର ପାଇଁ କରିଥିବା ଋଣ ବି ସୁଝି ପାରିନାହାନ୍ତି ଯମୁନା। ଏପରି ସମୟରେ ଝାଟି ମାଟି ଘର ମଧ୍ୟ ଭାଙ୍ଗିରୁଜି ଯାଇଛି। ସାମାନ୍ୟ ବର୍ଷା ହେଲେ ଛପରରୁ ପାଣି ଗଳୁଛି। ଘର ଯୋଗାଇବା ପାଇଁ ସରକାର 2015 ମସିହାରେ ଯେଉଁ ଏସ୍ଇସି ତାଲିକା ପ୍ରସ୍ତୁତ କରିଛନ୍ତି, ସେହି ତାଲିକାରେ ଯମୁନାଙ୍କ ନାମ ରହିଛି। ହେଲେ ତାଙ୍କ ପୂର୍ବରୁ ବହୁ ଧନୀ ଲୋକଙ୍କ ନାମ ଥିବାରୁ ସେମାନେ ଆଗ ପକ୍କା ଘର ପାଇଛନ୍ତି। ଏନେଇ ପଞ୍ଚାୟତ ଠାରୁ ବ୍ଲକ ଯାଏଁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ବି ଯମୁନାଙ୍କ ପରିବାରକୁ ଘର ଖଣ୍ଡେ ମିଳୁନାହିଁ, ଯାହା ତାଙ୍କ ପାରିବାରିକ ଜୀବନକୁ ଅବର୍ଣ୍ଣନୀୟ କରିଛି ବୋଲି ଦୁଃଖର ସହ କହିଛନ୍ତି 65 ବର୍ଷୀୟ ବିଧବା ଯମୁନା।
ଘର ପାଇଁ ଆଉ ଘର ତ ତାଙ୍କର ଦଉଛନ୍ତି। କେତେ ଭଲ ଭଲ ଘର ଲୋକମାନେ ପାଇଯାଉଛନ୍ତି, ପକା ବାଡ଼ିଆ ଜମି ବାଲା ମାନେ। ଆମର ତ ଜମି ନାହିଁ, ଜାଗା ନାହିଁ, ସେରକମ ଘର ଗୋଟେ ହେଉନାହିଁ। ଛୁଆମାନେ କହିବେନି କି ଏ ଘର ହେଇତେ ହେଉଛି ଆଉ କିଛି କରିବି। 4-5 ବର୍ଷ ହେଲା ରହିଲେନି, ଖାଲି ଘର ଆଉଛି ତୋ ସିରିଏଲରେ ମିଳିଛି ଆସିଛି, ତୁ ସେରକମ ହଉଛୁ କେନେ? ଯାହାକୁ ପଚାରିନେ କହିବ ଆସି ତୋର ଘର, ତୁ ଖାଲି ଅସୁବିଧା ନ ହବ କିଛି, ଆଇବ ଆଇଛି ଯେତେବେଳେ ଆଇବ, ଏଇରକମ କହୁଛନ୍ତି ସବୁ। ଆଉ
ଆବାସ ମିଳିଲାନି। ଏଇ ଘର ଏରକମ 4 ବର୍ଷ ହେଇଗଲା, ଏଇ ରହୁଛି ସାର୍। ମା ରହୁଛନ୍ତି, ସ୍ତ୍ରୀ ରହୁଛନ୍ତି, ମୁଁ ରହୁଛି। ଆଉ ଘର ଦଉନାହାନ୍ତି। ଯିବାକୁ ବଡ଼ ବଡ଼ ପାକା ଘର, ଦୁତାଲା ପାକା ଘରକୁ ଦେଇ ଦେଉଛନ୍ତି, କିନ୍ତୁ ମୋ କହୁଛନ୍ତି ତୁମର ସିରିଏଲ୍ ଆସୁ, ତାହେଲେ ତୁମେ ପାଇବ।
ଏନେଇ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ଜେନାଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ସେ କହିଲେ, ଏସ୍ଇସି ତାଲିକା ଅନୁଯାୟୀ ଘର ପ୍ରଦାନ କରାଯାଉଥିବାରୁ ଯମୁନାଙ୍କ ଘର ମିଳିପାରିନାହିଁ। ତେବେ ଶୀଘ୍ର ଘର ଯୋଗାଇବା ପାଇଁ ସେ ପଦକ୍ଷେପ ନେବେ।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ମିଳୁଛି ବା ବିଜୁ ପକ୍କା ଘର ଯେଉଁ ମିଳୁଛି, ସେଇଟା ଏସ୍ଇସିସି ତାଲିକାକୁ ବେସ୍ କରିକି ଦିଆଯାଉଛି। ତେଣୁ ତାଙ୍କ ସିରିଏଲ୍ ଖୁବ୍ ଶୀଘ୍ର ଆସିବ। ଆସିଲା ପରେ ସେ ନିଶ୍ଚିତ ଭାବରେ ପାଇବେ। ମୋର ଯାହା ମନେ ହେଉଛି ଯେ ପାଖାପାଖି ସେ ଆସିଲେଣି। ନେକ୍ସଟ ଫାଇନାନ୍ସିଆଲ ଇୟରରେ ତାଙ୍କ ନିଶ୍ଚିତ ଭାବରେ ପଡ଼ିବ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମର ଦିଆଯିବ।
ଗ୍ରାମାଞ୍ଚଳରେ ଆବାସ ଯୋଜନା ବାଟବଣା ହେଉଥିବାରୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱର ଜଳେଶ୍ୱରରୁ ଦୀନବନ୍ଧୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।